ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗ୍ରାଫିକ୍ସ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଡିଲେଡ୍ରେ ଜିତିବା ମ୍ୟାଚ୍କୁ ହାରିଗଲା ଟିମ୍ ଇଣ୍ଡିଆ। 36 ରନ୍ରେ ଜିତିଲା ଇନିଂସରେ ଅଲ୍ ଆଉଟ୍। ଟେଷ୍ଟ କ୍ରିକେଟରେ ସବୁଠାରୁ କମ୍ ରନ୍ର ଆଲୋଡ଼ା ରେକର୍ଡ କଲା କୋହଲି ବାହିନୀ। ଲଜ୍ଜାଜନକ ପରାଜୟ ପରେ ମୁହଁ ଖୋଲିଲେ କୋହଲି। ବ୍ୟାଟ୍ସମ୍ୟାନଙ୍କୁ କଲେ ଦାୟୀ, କହିଲେ ଜିତିବାର ଜୋସ୍ ଦେଖିବାକୁ ମିଳିନଥିଲା। ଭାରତକୁ ବଡ଼ ଝଟକା, ବଲ୍ ମାଡ଼ରେ ଭାଙ୍ଗିଛି ସାମିଙ୍କ ହାଡ଼, ସିରିଜ୍ରୁ ଆଉଟ୍। ଭାରତରେ ବୃହତ ବ୍ୟାଙ୍କ ଠକେଇ, 7926 କୋଟି ଟଙ୍କା ଠକି ନେଇଛି ହାଇଦ୍ରାବାଦ କମ୍ପାନୀ। ରାସ୍ତାରେ ସ୍ପିଡ୍ ଲିମିଟ୍ ଟୁଲ୍ ଓ ଗାଡ଼ିରେ ଜିପିଏସ୍ ଲଗାଇବା ପାଇଁ ତିନିଟି ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ, ଖର୍ଚ୍ଚ ହେବ 37 କୋଟି। ଓଡ଼ିଆରେ ଉପଲବ୍ଧ ହେବ ଜେଇଇ ପରୀକ୍ଷା ପ୍ରଶ୍ନପତ୍ର, ମୁଖ୍ୟମନ୍ତ୍ରୀଙ୍କ ସୂଚନା। କରୋନା ଟିକା ପାଇଁ ଭାରତକୁ ସାହାଯ୍ୟ ମାଗିଛନ୍ତି 12ଟି ଦେଶ, ନୀତି ଆୟୋଗ ସଦସ୍ୟ ଭିକେ ପଲୁଙ୍କ ସୂଚନା।